ପାଞ୍ଚ ଜଣ ଆଜୀବନ ଜେଲ୍ ଭୋଗୁଥିବା କଏଦୀ ମୁକ୍ତ। ରାଜ୍ୟ ଆଇନ ବିଭାଗର ବିଜ୍ଞପ୍ତି ତଥା ରାଜ୍ୟ ଜେଲ୍ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁଯାୟୀ ପାଞ୍ଚ ଜଣ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିବା କଏଦୀମାନଙ୍କୁ ମୁକ୍ତ କରାଯାଇଛି। ସେମାନେ ହେଲେ ଚାନ୍ଦବାଲି ଥାନା ଅନ୍ତର୍ଗତ କଟିଆ ଓରଫ ବିଶ୍ୱଜୟ ପଣ୍ଡା, ପିଣ୍ଟୁ ଓରଫ ଚନ୍ଦ୍ରଶେଖର ପଣ୍ଡା, ପଞ୍ଚାନନ ବଳ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଉଦପୁର ଗ୍ରାମର ସନାତନ ଜେନା ଓ ଭଣ୍ଡାରୀପୋଖରୀ ଥାନା ସରସଦା ଗ୍ରାମର କରୁଣାକର ଅରକ। ଏମାନେ ସମସ୍ତେ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିଲେ। ଭଦ୍ରକ ଅତିରିକ୍ତ ଜିଲ୍ଲା ଜଜ୍ ଆଦେଶକୁ ସେମାନେ ଚ୍ୟାଲେଞ୍ଜ କରି ପ୍ରଥମେ ହାଇକୋର୍ଟ ଓ ପରେ ସର୍ବୋଚ୍ଚ ଅଦାଲତ ଅପିଲ କରିଥିଲେ ମଧ୍ୟ ତାହା ଖାରଜ ହେବା ପରେ ସେମାନେ ଜେଲ୍ ଦଣ୍ଡ ଭୋଗୁଥିଲେ। ଚଷାଖଣ୍ଡ ଗ୍ରାମର ଏକ ରାଜନୈତିକ ଗଣ୍ଡଗୋଳରେ 1988 ମସିହାରେ ସଦେଇ ଦାସ ନାମକ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ କଟିଆ ପଣ୍ଡା, ପିଟୁ ପଣ୍ଡା, ପଞ୍ଚାନନ ବଳ ଦୋଷୀ ସାବ୍ୟସ୍ତ ହୋଇ ଥିବାବେଳେ ଭଦ୍ରକ ସହରାଞ୍ଚଳ ଅଧୀନସ୍ଥ ଜଗନ୍ନାଥପୁର ମାଧିଆ ଡାକୁଆ ସନାତନ ଜେନା ଓ ତାଙ୍କ ସହଯୋଗୀ 2000 ମସିହାରେ ହତ୍ୟା କରାଯାଇଥିବାରୁ କରୁଣାକର ଅରଗକୁ ତାଙ୍କ ପତ୍ନୀ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଆଜୀବନ ଜେଲ୍ ଭୋଗୁଥିବା କଏଦୀମାନଙ୍କ ବ୍ୟବହାରିକ ପରିବର୍ତ୍ତନକୁ ଉପଲବ୍ଧ କରି ଆଜୀବନ କଏଦୀମାନଙ୍କୁ ଜେଲ୍ ଦଣ୍ଡ କୋହଳ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେମାନଙ୍କୁ ମୁକ୍ତ କରିଥାନ୍ତି। ତେବେ ଗତକାଲି ଜେଲ୍ ଆଇଜିଙ୍କ ନିର୍ଦ୍ଦେଶ ମୁତାବକ ଆଜି ସେମାନଙ୍କୁ ମୁକ୍ତ କରିଥିବା ଜେଲ୍ ଅଧୀକ୍ଷକ କଅଁର ମାରାଣ୍ଡି ପ୍ରକାଶ କରିଛନ୍ତି। ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।